ପବିତ୍ର କାଳୀପୂଜା ଓ ଦୀପାବଳି ଉପଲକ୍ଷେ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମରେ କମ୍ବଳ ଏବଂ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ରୋଡ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ। ତେବେ ଶୁଭ ଦୀପାବଳି ଅବସରରେ ସମସ୍ତେ ନିଜ ଘରକୁ ସଜାଇ ପରିବାର ସହ ଆନନ୍ଦ ଉଲ୍ଲାସରେ ସମୟ ବିତାଇଥାନ୍ତି। କିନ୍ତୁ ଏପରି ବି ଲୋକମାନେ ରହିଛନ୍ତି, ଯେଉଁମାନେ ପରିଣତ ବୟସରେ ନିଜ ପରିବାର ବିନା ବୃଦ୍ଧାଶ୍ରମରେ ଦିନ କାଟୁଛନ୍ତି, ଆଉ ସେମାନଙ୍କ ପାଇଁ ସବୁ ପର୍ବପର୍ବାଣୀ ଫିକା। ତେଣୁ ସେମାନଙ୍କୁ ଦୀପାବଳି ଅବସରରେ କିଛି ଉପହାର ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି ନୀଳଗିରି ରୋଡ ଉଚ୍ଚ ବିଦ୍ୟାଳୟର ଏହି ପୁରାତନ ଛାତ୍ରଛାତ୍ରୀ, ଯାହାକି 1983 ମସିହାରେ ଦଶମ ପାସ୍ କରିଥିବା ବରୁଣ ସିଂ ଅଞ୍ଚଳର ଏହି ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଅନେକ ସମୟରେ ସମାଜସେବା କରୁଥିବା ବେଳେ ଶେରଗଡ଼ ପଞ୍ଚାୟତ ଭୂଇଁପଡ଼ା ଗ୍ରାମରେ ଥିବା ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ପବିତ୍ର ଦୀପାବଳିରେ ଶୀତବସ୍ତ୍ର ଓ ପନିପରିବା ଏବଂ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ତେବେ ଦୀପାବଳି ଆସିଲେ ଲୋକମାନେ ବାଣ ଫୁଟାଇବା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିଥାନ୍ତି, କିନ୍ତୁ ନୀଳଗିରି ରୋଡ ଉଚ୍ଚ ବିଦ୍ୟାଳୟର ଏହି ପୁରାତନ ଛାତ୍ରଛାତ୍ରୀ ବୃଦ୍ଧ ପିତାମାତାଙ୍କ ମୁଖରେ ହସ ଫୁଟାଇବା ପାଇଁ ଯେଉଁ ପ୍ରୟାସ କରିଥିଲେ, ତାହାକୁ ଦିବ୍ୟ ମନ୍ଦିରର ଅନ୍ତେବାସୀମାନେ ଆଦରର ସହକାରେ ଗ୍ରହଣ କରିବା ସହିତ ଖୁସିବ୍ୟକ୍ତ କରି ମହାପ୍ରଭୁ ଜଗନ୍ନାଥଙ୍କର ଗୁଣଗାନ କରିଛନ୍ତି।
ମା।
ବାଲେଶ୍ୱର ଜିଲ୍ଲାରୁ ଅମିତା ସିଂହଙ୍କ ରିପୋର୍ଟ, କେ ଲାଇଭ୍।